ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜଗତଜନନୀ ମା ଜଗଦମ୍ବାଙ୍କର, ମାତା ଦୁର୍ଗାଙ୍କର ଆଜି ମହାଅଷ୍ଟମୀ ତିଥି ଏବଂ ଏହି ଅଷ୍ଟମୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ମାତୃକୃପା ସମସ୍ତଙ୍କ ଉପରେ ଝରୁ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଭକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ।
ନମତସ୍ୟୈ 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 ନମ ନମ। ସେ ମହାମାୟୀ ମହାକାଳୀ, ମା ସରସ୍ୱତୀ, ମା ଲକ୍ଷ୍ମୀ, ଏହିପରି ଅନେକ ରୂପରେ ମାତୃଶକ୍ତି ଏ ସଂସାରରେ ବିଭିନ୍ନ ପ୍ରକାର ଆସୁରିକ ଶକ୍ତିକୁ ପ୍ରତିହତ କରୁଛନ୍ତି। ଆଶିଷ ଦିଅ ମା ପ୍ରାଣେ ଆଜି ମଙ୍ଗନ ଲଗନେ, ଆଶିଷ ଦିଅ ମା ପ୍ରାଣେ ଆଜି ମଙ୍ଗନ ଲଗନେ, ଭାଷା ସୁମଧୁର ହେଉ ଲଳିତ ତାନ, ଭାରତୀ ଆରତି ଘେନ ଦୀନ ସନ୍ତାନ, ଭାରତୀ ଆରତି ଘେନ। ତୁହି ମା ଗୀତା ଗାୟତ୍ରୀ, ସୀତା ସାବିତ୍ରୀ ପାର୍ବତୀ, ତୁହି ମା ଗୀତା ଗାୟତ୍ରୀ, ସୀତା ସାବିତ୍ରୀ ପାର୍ବତୀ, ହୋଇ ଅଶେଷ ମୂରତି ପାଳୁ ଭୁବନ, ଭାରତୀ ଆରତି ଘେନ ଦୀନ ସନ୍ତାନ, ଭାରତୀ ଆରତି ଘେନ। ଆମେ ସମସ୍ତେ ଜାଣିଛନ୍ତି, ମାତୃକୃପା ବିନା ଏ ଜୀବାତ୍ମା କେବେ ଉଦ୍ଧାର ପାଏ ନାହିଁ। କାରଣ ମା ଯଦି ବାଟ ନ ଛାଡ଼ିବ, ବାପାଙ୍କର ଭେଟ କିପରି ହେବ? ମାକୁ ତେଜିଲେ ବାପାକୁ ପାଇବ, ଅର୍ଥାତ୍ ମାୟାକୁ ତେଜି ପାରିଲେ, ମାୟାକୁ ଛାଡ଼ି ପାରିଲେ ବାପା ଅର୍ଥାତ୍ ଜ୍ଞାନ ସ୍ୱରୂପ ସେଇ ସଚ୍ଚିଦାନନ୍ଦ ଘନ ପରମାତ୍ମା, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସେ ସମସ୍ତଙ୍କୁ ଆକର୍ଷଣ କରୁଥିବାରୁ ତା ନାଁ ହେଉଛି କୃଷ୍ଣ। ସେ ମା ମଧ୍ୟ ଆଉ ବାପା ମଧ୍ୟ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ହେ ପ୍ରଭୁ, ଆପଣଙ୍କର ଆହ୍ଲାଦିନୀ ଶକ୍ତି ପ୍ରକୃତି ରୂପା ମାଙ୍କର ସ୍ୱରୂପ ନିତ୍ୟ। ଯେତେବେଳେ ଭକ୍ତ ପଚାରୁଛି, ପ୍ରଭୁ ଆପଣ ଯଦି ବୈକୁଣ୍ଠାଧିପତି ହେଇଗଲେ, ଗୋଲକ ବିହାରୀ ହେଇକି ରହିଗଲେ, ତାହେଲେ ଧରାଭୂମିର ଭାର କିଏ ବୁଝିବ? ଭଗବାନ କହୁଛନ୍ତି, ଚିନ୍ତା କର ନାହିଁ, ମୁଁ ନିତ୍ୟ ମା ବାପା ଆଉ ଗୁରୁ ରୂପରେ ଏ ସଂସାରରେ ବିରାଜମାନ କରିବି। ଯେତେ ବିଦ୍ୟା ପଢିଲେ ମଧ୍ୟ ଯଦି ଏ ଗୁରୁ ବିଦ୍ୟା ନାହିଁ ବା ମାକୁ ସନ୍ତୁଷ୍ଟ କରିବା ପାଇଁ ବିଦ୍ୟା ନାହିଁ, ତାହେଲେ ତାର ସବୁ ବିଦ୍ୟା ବୃଥା। କାଶୀ ନରେଶ ର ଗୋଟେ ପୁଅ ଥିଲେ, ବହୁତ ପୁରାତନ କଥା। କାଶୀ ରାଜାଙ୍କର ଗୋଟିଏ ପୁଅ ଥିଲେ, ତାଙ୍କର ନାଁ ଥିଲା ସାନ୍ଦୀପକ।
ସାନ୍ଦୀପ ଘୋଡ଼ା ଚଢ଼ାରେ ନିପୁଣ, ରାଜକାର୍ଯ୍ୟରେ ନିପୁଣ ଏବଂ ପହଁରିବାରେ, ଗଛ ଚଢ଼ାରେ, ବିଭିନ୍ନ ପ୍ରକାର କାମରେ ସେ ପୁରା ନିପୁଣ ଥିଲା ସାନ୍ଦୀପ। ଦିନେ ଯାଉଛି, କିଛି ବୟସ୍କ ବ୍ୟକ୍ତିମାନେ ତାକୁ ଅଟକେଇଲେ ଏବଂ କିଛି ପଚାରିଲେ, ବୁଝିଲେ। ସାନ୍ଦୀପକ ପାଠ ପଢିଛନ୍ତି, ବୁଝିଛନ୍ତି। ସେଇ ସମୟରେ କିଛି ଯୁବକ ଆସି ଘୋଡ଼ାର ଲାଞ୍ଜକୁ ଧରି ପକେଇଲା। ଜଣେ ଯୁବକ ଘୋଡ଼ାଟି ଲାତ ମାରିଲା। ସାନ୍ଦୀପକ ହସିକି କହୁଛି, ବାବୁରେ, ଘୋଡ଼ାର ଲଗାମ ଧରିବା ଶିଖିଥିଲେ ସିନା ହେଇଥାନ୍ତା, ଘୋଡ଼ା ଲାଞ୍ଜ ଧରିଲେ ଲାତ ଖାଇବ। ମାନେ ଉଦଣ୍ଡ ଶବ୍ଦ। ଏ କଥା ଯାଇ କାଶୀ ନରେଶଙ୍କ ପାଖରେ ପଡ଼ିଲା। କାଶୀ ନରେଶ ବହୁତ ଦୁଃଖିତ ହେଲେ ପୁଅର ଏପରି ଉଦଣ୍ଡ ସ୍ୱଭାବ ପାଇଁ। ତାକୁ ସାଙ୍ଗେ ସାଙ୍ଗେ ଗୁରୁକୁଳ ପଠେଇଲେ, ଗୁରୁଙ୍କ ସାନ୍ନିଧ୍ୟକୁ ପଠେଇଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସାନ୍ଦୀପ ଗୋଟିଏ ଉତ୍ତମ ରାଜ ବା ଶାସକ ହେଇଥିଲେ। ସେଥିପାଇଁ ଗତକାଲି ଗଲା ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କର ଜୟନ୍ତୀ। ଏବଂ ଏହି ଅବସରରେ କାଲି ବହୁତ ପ୍ରୋଗ୍ରାମ ସବୁ ହେଇଥିବ। ମହାତ୍ମା ଗାନ୍ଧୀଙ୍କର ଆଶ୍ରମରେ ଗୋଟେ ଯୋଉ ଭଜନ ଅଛି, ତାର ପ୍ରକୃତ ଅର୍ଥ ସେଇ କଥା ପାଇଁ କାଶୀ ନରେଶଙ୍କ ପୁଅ କଥା କହିଲି। ଯଦି ତା ପାଖରେ ପରର ଉପକାର କରିବା ପାଇଁ, ପର ଦୁଃଖ ପାଇଁ ଯଦି ଆଖିରୁ ଲୁହ ନ ଝରୁଛି, ପରମାନଙ୍କୁ କଷ୍ଟ ଦେଲେ ତା ହୃଦୟ ଯଦି କଷ୍ଟରେ ଆନ୍ଦୋଳିତ ନ ହଉଛି, ତାହେଲେ ସେ କି ମଣିଷ?
ବୈଷ୍ଣବ ଜନ ତ ତେରେ ତେନେ କହିଏ ଯେ ପୀଡ଼ ପରାଇ ଜାଣେ ରେ। ବୈଷ୍ଣବ ଜନ ତ ତେନେ କହିଏ ରେ ପୀଡ଼ ପରାଇ ଜାଣେ ରେ। ପର ଦୁଃଖେ ଉପକାର କରେ ତୋଏ ମନ ଅଭିମାନ ନ ଆଣେ ରେ। ବୈଷ୍ଣବ ଜନ ତ ତେନେ କହିଏ କେ ପୀଡ଼ ପରାଇ ଜାଣେ ରେ।
ଯିଏ ଅନ୍ୟମାନଙ୍କର ଦୁଃଖ ଦେଖି ସହିପାରେ ନାହିଁ, ସେ ପ୍ରକୃତରେ ମନୁଷ୍ୟ। କେବଳ ଡିଗ୍ରୀ ଧାରଣ କରିଦେଲେ, କେବଳ ଭଲ ପୋଷାକ ପିନ୍ଧିଦେଲେ, ଭଲ ରାଜଉଆସ ମହଲ ତିଆରି କରିଦେଲେ ସେ ମନୁଷ୍ୟ କିପରି? ମନୁଷ୍ୟର ମାପକାଠି ସେ ନୁହଁ। ଶାସ୍ତ୍ର କୁହେ, ଯେଉଁମାନଙ୍କ ପାଖରେ ସଂଯମିତ ମନ ଅଛି ସେ ହେଉଛି ମନୁଷ୍ୟ। ସଂଯମିତ ମନ କଣ? ଅହଙ୍କାର ରହିତ, ଜ୍ଞାନଯୁକ୍ତ, ଶାସ୍ତ୍ର ଅନୁମୋଦିତ, କର୍ମରେ କୁଶଳତା ଆଉ ପର ଦୁଃଖର ପରଶ୍ରୀ କାତରତା, ଏସବୁ ଗୁଣ ଥିଲେ ସେ ମନୁଷ୍ୟ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଏଇଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଯେଉଁମାନେ ଅସୁର ସ୍ୱଭାବ ସେମାନଙ୍କର କଣ ହୁଏ?
ଆସୁରୀଂ ଯୋନିମାପନ୍ନ ମୂଢ଼ା ଜନ୍ମନି ଜନ୍ମନି ମାମୁପେତ୍ୟ କୌନ୍ତେୟ ତତୋ ଯାନ୍ତ୍ୟଧମାଂ ଗତିମ୍।
ହେ ଅର୍ଜୁନ, ଯେଉଁ ମୂଢ଼ ଲୋକମାନେ
ଯେଉଁ ମୂଢ଼ ଲୋକମାନେ ମୋତେ ନ ପାଇ ଜନ୍ମାନ୍ତରରେ ଅସୁରୀ ଯୋନି ହିଁ ପାଆନ୍ତି, ତାଠାରୁ ବି ଅତି ନୀଚ ଗତି ପାଆନ୍ତି, ଅର୍ଥାତ୍ ଘୋର ନରକରେ ପଡ଼ନ୍ତି। ଏହିପରି ଆସୁରୀ ସ୍ୱଭାବର ବ୍ୟକ୍ତିମାନେ ଘୋର ନରକରେ ପଡ଼ନ୍ତି।
ତ୍ରିବିଧଂ ନରକେ ସଦಂ ଦ୍ୱାରଂ ନାଶନମାତ୍ମନ କାମ କ୍ରୋଧ ତଥା ଲୋଭ ତସ୍ମାଦେତରୟଂ ତ୍ୟଜେତ୍।
କାମ, କ୍ରୋଧ ଓ ଲୋଭ ନରକର ଏଇ ତିନି ପ୍ରକାର ଦ୍ୱାରା ହିଁ ଆତ୍ମାର ବିନାଶ କରନ୍ତି, ଅର୍ଥାତ୍ ତାହାର ଅଧୋଗତି କରାଇ ଦିଅନ୍ତି। ଅତଏବ ଏହି ତିନୋଟିକୁ ତ୍ୟାଗ କରିଦେବା ଉଚିତ। ଭଗବାନ କହୁଛନ୍ତି, କାମ, କ୍ରୋଧ ଏବଂ ଲୋଭ ଏ ନରକର ତିନିଟା ଦ୍ୱାର। ଆସୁରୀ ସ୍ୱଭାବର ବ୍ୟକ୍ତିମାନେ ଏଇ ଦ୍ୱାରରେ ପଡ଼ନ୍ତି ଏବଂ ଏ ତ୍ୟାଗକୁ, ମାନେ ଏ ତିନୋଟି ଦ୍ୱାରକୁ ସେମାନେ ତ୍ୟାଗ କରିପାରନ୍ତି ନାହିଁ। ସେଥିପାଇଁ ବାରମ୍ବାର ଆସୁରୀ ଯୋନିରେ ଘୁରି ବୁଲନ୍ତି।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଗତ ଅଧ୍ୟାୟରେ ରୁକ୍ମଣୀକୁ ଚିଡେଇ ଦେଇଛନ୍ତି ଭଗବାନ। ରୁକ୍ମଣୀ କାନ୍ଦି ଉଠିଛି ଏବଂ ରୁକ୍ମଣୀକୁ ବୁଝେଇଛନ୍ତି। ଏବେ ଯିବା ଭଗବାନଙ୍କର ପୁତ୍ରଙ୍କର କଥା ଆଡ଼କୁ।
କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ, କୃଷ୍ଣେ ବରିଲେ ଯେତେ ନାରୀ, ରୁକ୍ମିଣୀ ଆଦି ଯେତେ କରି, ତାଙ୍କ ଗର୍ଭେ ଯେତେ ଜାତ ହୋଇଲେ ଗୋବିନ୍ଦର ସୁତ। ହରିର ବଂଶ ସଂଖ୍ୟା କରି କେ ପାରୁ ନର ଦେହ ଧରି। ପ୍ରଦ୍ୟୁମ୍ନ ଆଦି ପୁତ୍ର ଯେତେ ପ୍ରଧାନେ କହିବହିଁ ତତେ। କନ୍ୟାକେ ଦଶ ଦଶ ସୁତ ପରେ କହି ଦୁହିତ। କୃଷ୍ଣର ପ୍ରାୟ ରୂପ ଗୁଣ ଏବେ ଓ ସାବଧାନେ ଶୁଣ। କନ୍ୟା କୃଷ୍ଣକୁ ଏକାନ୍ତେ ଚରଣେ ସେବନ୍ତୀ ନିରତେ। ତାଙ୍କ ଗୁରୁ ଦାମୋଦର ଦଣ୍ଡେ ନୁହନ୍ତି ଅନ୍ତର। ଦେଖିଣ ଗୋବିନ୍ଦର ଭାବ ଆତ୍ମାକୁ ମଣିଲେ ଦୁର୍ଲଭ। କୃଷ୍ଣ ମହିମା ନ ଜାଣନ୍ତି ସ୍ୱାମୀର ପ୍ରାୟ ସେ ମଣନ୍ତି କାହୁଁ ଜାଣିବେ କୃଷ୍ଣ ଭାବ। ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ।
ଯେଉଁ ନାରୀମାନେ ବିବାହ କରିଥିଲେ କୃଷ୍ଣଙ୍କୁ, ସେମାନେ ଦେହ ଭାବରେ କୃଷ୍ଣଙ୍କର ଭାବକୁ ଜାଣିପାରିଲେ ନାହିଁ। ଶୁକ ମହାମୁନି କହୁଛନ୍ତି, ହେ ରାଜା ପରୀକ୍ଷିତ, ଯାହା ଯେଉଁ ମାୟା ବ୍ରହ୍ମା ବିଷ୍ଣୁ, ସ୍ୱୟଂ ବ୍ରହ୍ମା ବିଷ୍ଣୁ ଆଉ ରୁଦ୍ର ଏ ତିନୋଟି ଗୁଣକୁ କବଳିତ କରିଦିଏ, ସେ ମାୟାକୁ ଇଏ ସାଧାରଣ ମନୁଷ୍ୟ କାହିଁ ବୁଝିବ?
ସ୍ୱଭାବେ ଜଗତ ମୋହିନୀ, ବିଶେଷେ କୃଷ୍ଣର କାମିନୀ। କୃଷ୍ଣର ମାୟା ଅଗୋଚର, ଭ୍ରମନ୍ତି ବ୍ରହ୍ମା ଶିବ ସୁର। ଗୁରୁ କୋମଳ କୋଶବର୍ଣ୍ଣ, ନିର୍ମଳ ମୋହନ ବଦନ। କନ୍ୟାକେ ସତେ ସତେ ନାରୀ, ପାଦେ ଖଟନ୍ତି ପରିବାରୀ। ତଥାପି ସ୍ୱାମୀର ଚରଣେ ସେବତୀ ସେବକୀ ପ୍ରମାଣେ। ଏବେ ହୋ ଶୁଣ ନରପତି, କୃଷ୍ଣର ଯେତେକ ଯୁବତୀ, ତାଙ୍କ ମଧ୍ୟେ ଅଷ୍ଟ ନାରୀ, ରୁକ୍ମିଣୀ ଦେବୀ ଆଦି କରି। କନ୍ୟାକେ ଦଶ ଦଶ ସୁତ, ତାଙ୍କ ଉଦରୁ ସମ୍ଭୂତ। ଆବର 16 ସହସ୍ର ସତେ, ପୂର୍ବେ ମୁଁ କହିଅଛି ତତେ।
ଏହିପରି ଭାବରେ
ହେମନ୍ତେ ଅଷ୍ଟ ପାଟରାଣୀ, 16 ସହସ୍ର ମଧ୍ୟେ ପୁଣି। ଦୀପ୍ତିମାନ ଯେ ତାମ୍ର ତପ୍ତ, ରୋହିଣୀ ଗର୍ଭେ କୃଷ୍ଣ ସୁତ।
ଏଠି।
ଯୋଉ ରୋହିଣୀ ଶବ୍ଦ ବର୍ଣ୍ଣନା କରାଯାଇଛି, ଏ ଯୋଉ 16 ସହସ୍ର ନାରୀ ରାଣୀ ଅଛନ୍ତି ତାଙ୍କ ଭିତରୁ ଜଣଙ୍କର କଥା। କହନ୍ତି ଶୁକ ମୁନିବର ଶୁଣ ହୋ ରୁକ୍ମୀର ବ୍ୟବହାର, କୃଷ୍ଣର ତମୁ ଅପମାନେ ବୈରୀ ଭାବ ଅଛି ମନେ, ତଥାପି ଭଗିନୀର ସୁତ ଭଣଜା ଭାବେ ବରପାତ୍ର। କୂଳ ବ୍ୟବହାର ଏଇ ମତେ ଦେଲା ସେ ଭଗ୍ନୀ ପ୍ରିୟ ଅର୍ଥେ, ରୁକ୍ମଣୀ ସୁତା ଅନୁପମ ଯାର ଚାରୁମତୀ ନାମ। ବଳି ଯେ କୃତବର୍ମା ସୁତ ତାରେ ମରିଲା ସେ ଦୁହିତ। ରୁକ୍ମୀର ପୁତ୍ର ରୁକ୍ମୀ ପୁତ୍ରର କନ୍ୟା ଥିଲା ଅନିରୁଦ୍ଧକୁ ବିବାହ ଦେଲା। କୃଷ୍ଣର ବୈରୀ ଯୁକତେ ଦେଲା ଯେ ଭଗ୍ନୀ ପ୍ରିୟ ଅର୍ଥେ, ଯେ ଧର୍ମଶାସ୍ତ୍ରର ବିଚାରେ ଦେଲା ରୁକ୍ମଣୀ ସ୍ନେହ ଭରେ। ଯାର ବିବାହ କାଳେ ହରି ରାମ ରୁକ୍ମଣୀ ଆଦି କରେ, ଶାମ୍ବ ପ୍ରଦ୍ୟୁମ୍ନ ଆଦି ସୁତେ ଯାଦବ ସୈନ୍ୟ ସହିତେ ବିବାହ ଉତ୍ସବ ସମୟରେ ମିଳିଲେ ଭୋଜ କଟପୁରେ। ରୁକ୍ମୀର ପୁତ୍ରକୁ ବିବାହ ଦେଲା, ରୁକ୍ମଣୀର ପୁତ୍ର ଅନିରୁଦ୍ଧକୁ ବିବାହ ଦେଲା ଦିଆଗଲା। ଶୁଣ ରାଜନ ପରୀକ୍ଷିତ ଉତ୍ସବ ଅନ୍ତେ ତାର ବିବାହ ବିପରୀତ ଶୁଣ ପରୀକ୍ଷିତ। ଉତ୍ସବ ଅନ୍ତେ ଏକ ଦିନେ ବିବାହ ଥିଲେ ଯେତେ ଜନେ, କଳିଙ୍ଗ ରାଜା ଆଦି ଯେତେ ବିଚାର କରିଲେ କରନ୍ତି ଏକତେ। ଆଜ ସଭାର ମଧ୍ୟେ ବସି ରୋହିଣୀ ନନ୍ଦନ ବିଶ୍ୱାସେ ଆନନ୍ଦେ ପଶା ଖେଳ କରି ଛଳେ ଜିଣିବା ହଳଧାରୀ। ସବୁ ରାଜା ମାନେ କହିଲେ ଆଜି ବଳରାମକୁ ରଗେଇବା ଏବଂ ଛଳ କରିକି ତାଙ୍କୁ ପଶାରେ ହରେଇବା। ଏଥିପାଇଁ କହିକି କଣ କଲେ, ଖେଳ ନ ଜାଣେ ବଳରାମ ଜିଣିମା ଗଡ଼ ଧନ ଗ୍ରାମ, ରୁକ୍ମଣ ସଙ୍ଗେ ଖେଳାଇବା, ଆମେ ନିକଟେ ବସିଥିବା ରୁକ୍ମଣକୁ ସହିତ ବନ୍ଧୁ, ତେଣୁ ବନ୍ଧୁ ସହିତ ଖେଳେଇବା, ଖେଳେଇକି ଆମେ ବସିକି କଣ କରିବା ମଜା ନେବା। ଏ କଥା ସବୁ ରାଜା ମାନେ ଭାବି ରୁକ୍ମଣକୁ ଆଗକୁ କରିଦେଲେ ଏବଂ ବଳରାମକୁ ବସେଇକି ପଶା ଖେଳିଲେ। ଏତେ ବିଚାରି ଖେଳ କଲେ କପଟେ ରାମଙ୍କୁ ଆଣିଲେ, ସବାର ମଧ୍ୟେ ଖେଳ କରି ସୁଖେ ଖେଳନ୍ତି ହଳଧାରୀ। ପ୍ରଥମେ ଲକ୍ଷେ ଲକ୍ଷେ ପଣ ଯେମତେ ଖେଳର ଭିଆଣ, ରାମ ପାତିଲେ ପଶାଦାନ ଜିଣିଲା ଭୀଷ୍ମକ ନନ୍ଦନ, ପାଶେ ଯେ ଥିଲା ଦନ୍ତବକ୍ର। ସ୍ୱଭାବେ କରିଅଛି ଚକ୍ର ହସିଲା ରାମ ମୁଖ ଚାହିଁ ବିକଟ ଦର୍ଶନ ଦେଖାଇ, ଖେଳର ସ୍ୱଭାବ ଏମନ୍ତ କପନ କଲେ ହଳସ୍ତ, ଲକ୍ଷକୁ 10 ଗୁଣ କରି ଉଡ଼ ଧରିଲେ ହଳଧାରୀ। ସେବେଳେ ହଳଧର ଜିଣି ରୁକ୍ମୀ ବୋଇଲା ତାହା ଶୁଣି, ମୁଇଁ ଜିଣିଲି ଏତେ ଧନ ରାମ ପୁଛ ସଭାଜନ। ଏମନ୍ତେ କହିବତ କହି ତବ କଲା ରାମର କୋପ ଉପଜିଲା ଜଳଧି ଯେନେ ପ୍ରଳୟରେ ଉଛୁଳେ ବହୁତ କଲୋଳେ। ସ୍ୱଭାବେ ଅରୁଣ ଲୋଚନ ବୋଲନ୍ତି ରୋହିଣୀ ନନ୍ଦନ, ଏବେ ମୋହର ପଣ ଶୁଣ କୁଡ଼ିଲି 10 କୋଟି ଧନ। ଏତେ ସୁବର୍ଣ୍ଣ ଏ ମୋହର କୋପେ ବୋଲନ୍ତି ହଳଧର। ଏମନ୍ତେ ଖେଳ ବିଡ଼ କରି ଦାନ ପାତିଲେ ହଳଧାରୀ। ଧର୍ମେ ଜିଣିଲେ ବଳରାମ ଜିଣିଲି ବୋଇଲା ରୁକ୍ମଣ। ଯେତେବେଳେ ବଳରାମ ଜିତୁଛନ୍ତି ସେତେବେଳେ ସେ ରୁକ୍ମଣ କହୁଛି ନା ମୁଁ ଜିତିଲି। ଅନ୍ୟ ସଭା ଲୋକମାନେ ମଧ୍ୟ ରୁକ୍ମଣ ପଟରେ ସାକ୍ଷୀ ଦଉଛନ୍ତି। ରାଗିଗଲେ ବଳରାମ। ବୋଲ ବୋଲ ସେ କଥା ଦନ୍ତବକ୍ର ଶୁଣି ବୋଲଇ ଶୁଣ ପାଣି। ଏବେଳେ ଜିଣିଲା ରୁକ୍ମଣ ସୁବର୍ଣ୍ଣ ଯେତେ ପିଡ଼ଆଣ। ଋଣୀ ସୁତ ତାହା ଶୁଣି କପାଳ କଣ୍ଟି ହେଲେ ତୁନି। ସେ କାଳେ ଅନ୍ତରୀକ୍ଷ ବାଣୀ ଡାକିଲା ରାମ ଏତେ ଜିଣି କପଟ କରାଇ ରୁକ୍ମଣ। ଏମନ୍ତ ଆକାଶ ବଚନ ଧର୍ମ ବଚନ ନିନ୍ଦା କରି ରୁକ୍ମଣ ବୋଲେ କୋପ ଭରି। ଏମନ୍ତ ଶୁଣିଲା ତ ନାହିଁ ଜିଣିଲି ସଭା ମଧ୍ୟେ ମୁଇଁ। ଦୁଷ୍ଟ ଗୋପାଳେ ତାହା ଶୁଣି ବୋଲନ୍ତି ଅଛି ହେଉ ଜିଣି। ଯେତେବେଳେ ଅନ୍ତରୀକ୍ଷ ବାଣୀ କହିଲା ଯେ ଇଏ ଭୁଲ କହୁଛି, ବଳରାମ ଜିତିଛନ୍ତି ବୋଲିକି ରୁକ୍ମଣ ପେଲିଲା, କହିଲା ନା ନା ଦଶ ଦିଗପାଳ ମିଛ କଥା କହୁଛନ୍ତି। ରାଗିଗଲେ ବଳରାମ। ଶୁଣି ରୁକ୍ମଣ କଲା ହାସ ଯେଣୁ ଆବୃତ କାଳପାସ। ବୋଲଇ ପୁରୁଷ ବଚନ ତୁମେ ଯେ ଅଟ ଜାତିହୀନ, ତୁମେ ଜାଣିବ କାଉଁ ଖେଳ କାହିଁ।
ବନେ ଗୋପାଳ ମେଳେ ଥାଇ ସ୍ୱଭାବେ ତୁମେ ବନ୍ୟ ଲୋକ, ନ ଜାଣ ପଶା କୌତୁକ। ଗୋରୁ ଚରାଇ ଗଲା ଦିନ, ତୁମର ଏଣେ କାହିଁ ଜ୍ଞାନ। ବଳରାମକୁ ଭର୍ତ୍ସନା କଲା ରୁକ୍ମଣୀ, ତୁମେ ବଣରେ ଗାଈ ଗୋରୁ ରଖ, ତୁମେ କଣ ଜାଣିଛ ଖେଳ, ରାଜାଙ୍କ କଥା ତୁମେ କଣ ଜାଣିଛ? ଏହିପରି ଭାବରେ ବହୁତ ଭର୍ତ୍ସନା କଲା ତ ବଳରାମ ରାଗିଗଲେ। ଏମତ ରୁକ୍ମଣ ବଚନ ଶୁଣି ହସନ୍ତି ସଭାଜନ। ରାମ କୋପିଲେ ତା ଶୁଣି ପରିଘ ଶସ୍ତ୍ର କରେ ଘେନି। ରୁକ୍ମଣ ମୁଣ୍ଡ ଘୋର ନାଦେ ପ୍ରହାର କଲେ ସଭା ମଧ୍ୟେ। ତଳେ ଯେ ଥିଲା ପଶା କାଠି ରାମ ଘେନିଣ କୋପ ଦୃଷ୍ଟି। ସଭାର ଅପମାନ ଦୁଃଖେ ପିଟିଲେ ଦନ୍ତ ବକ୍ର ମୁଖେ। ବଜ୍ର ସମାନ ପଶା କାଟି ବାଜି ବାଜିଲା ଦନ୍ତ ପାଟି। ସେ ଦନ୍ତେ ରାମ ଯେ ଦନ୍ତେ ରାମକୁ ହସିଲା, ସେ ବାଜି ଭୂମିରେ ପଡ଼ିଲା। ରୁଧିର ବହେ ତାର ତୁଣ୍ଡେ, ଗୋଳ ଶୁଭିଲା ରାଜଦାଣ୍ଡେ। ରାମର ପଶା କ୍ରୀଡ଼ା କାଳେ ଦୁଷ୍ଟେ ଯେ ସଭା ମଧ୍ୟେ ଥିଲେ। ରାମର ଶସ୍ତ୍ରେ ଖଣ୍ଡ ଖଣ୍ଡ ଛିଡ଼ିଲା ଭୁଜ ଉର ମୁଣ୍ଡ। ରଙ୍ଗ ରୁଧିର ରଙ୍ଗ ବେଶେ ପଳାଇ ଗଲେ ନିଜ ଦେଶେ। ରୁକ୍ମୀର ନାଶ କୃଷ୍ଣ ଦେଖି ଭାଳି ବୁଝିଲେ ବେନି ଆଖି। ରାମ ରୁକ୍ମଣ ସ୍ନେହ ଭଙ୍ଗ ଭये ମୌନ ଶ୍ରୀ ରଙ୍ଗ। ତକ୍ଷଣେ ପ୍ରଭୁ ଭଗବାନ ଆରଇ ନନ୍ଦିଘୋଷ ଯାନ। ବର କନ୍ୟାକୁ ଘେନି ସଙ୍ଗେ ଦ୍ୱାରକା ବିଜେ କଲେ ରଙ୍ଗେ। ଯାଦବେ ରାମ ଆଦି ଯେତେ ଗଲେ ଯେ କୃଷ୍ଣ ଅନୁପଥେ। ସେ ରାମ କୃଷ୍ଣ ପାଦ ଗତ ନମଇ ବିପ୍ର ଜଗନ୍ନାଥ।
ଯେତେବେଳେ ଗଣ୍ଡଗୋଳ ଦେଖି କୃଷ୍ଣ କଣ କଲେ? ବର କନ୍ୟାକୁ ନେଇ ପଳେଇ ଗଲେ, ନିଜ ନିଜ ରାଜ୍ୟକୁ ବାହୁଡ଼ି ଆସିଲେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ 10ମ ସ୍କନ୍ଧେ ଅନିରୁଦ୍ଧ ବିବାହ ରୁକ୍ମଣ ବଧ ନାମ 67ତମ ଅଧ୍ୟାୟ। ରୁକ୍ମଣୀ ମରିଗଲା, ରୁକ୍ମଣ ମରିଗଲା ଏବଂ ଅନିରୁଦ୍ଧର ବିବାହର ଏ ଗଣ୍ଡଗୋଳରେ ରାମକୃଷ୍ଣ ଉଭୟ ପଳେଇ ଆସିଲେ ଦ୍ୱାରକା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁତ ସୁତ ବା ମମ ଦୋଷ ନ ବିଦ୍ୟତେ। ମାତ୍ର ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱର ଦୂର ବୋଲାନ୍ତେ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।